ହଜାର ଟପିଲା ସୁନା। ସୁନା ଦର ଲଗାତାର ବୃଦ୍ଧି ହେଉଥିବା ବେଳେ ଗତକାଲି ଏହା ନୂଆ ରେକର୍ଡ କରିଛି। ଫଳରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫ୍ୟୁଚର ଟ୍ରେଡ୍ ବା ଜୁନ୍ କଣ୍ଟ୍ରାକ୍ଟ ପାଇଁ 10 ଗ୍ରାମ ପିଛା ସୁନା ଦର 166 ଟଙ୍କା ବୃଦ୍ଧି ହୋଇ 61,120 ଟଙ୍କାରେ ପହଞ୍ଚିଛି। ଏବେ ବିଶ୍ୱ ବଜାରରେ ସୁନା ଚାହିଦା ଉଚ୍ଚରେ ରହିଛି। India Bullion and Jewellers Association ମୁତାବକ ସର୍ଫା ବଜାରରେ ସୁନା 24 କ୍ୟାରେଟ୍ ସୁନା ଦର 1262 ଟଙ୍କା ମହଙ୍ଗା ହୋଇ 60,977 ଟଙ୍କା ରହିଛି। ଏହା ପୂର୍ବରୁ ମାର୍ଚ୍ଚରେ ସୁନା ସର୍ବକାଳୀନ ରେକର୍ଡ ସ୍ତର 59,751 ଟଙ୍କା ଥିଲା। ସେହିଭଳି ରୂପା ଦର କିଲୋ ପିଛା 74,000 ଟଙ୍କା ପାର କରିଛି। ବିଶେଷ କରି ପାଞ୍ଚଟି କାରଣ ଯୋଗୁଁ ସୁନା ମହଙ୍ଗା ହେଉଥିବା ବଜାର ବିଶେଷଜ୍ଞ କହିଛନ୍ତି। ବିଶ୍ୱ ବଜାର ପ୍ରଭାବିତ ସ୍ଥିତି ଯୋଗୁଁ ବଢୁଛି ଦର। ଏଭଳି ସ୍ଥିତି ଲାଗି ରହିଲେ ସୁନା 10 ଗ୍ରାମ ପିଛା 65,000 ଛୁଇଁପାରେ। ତେଣୁ ଏବେଠୁ ସୁନାରେ ନିବେଶ କରିବା ପାଇଁ ଲୋକମାନେ ପସନ୍ଦ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, କେମିତି ଦେଖୁଛନ୍ତି ଇଏ ସୁନା ଦର ବଢିବା ପଛର କାରଣ? ଆପଣ କେମିତି ଦେଖୁଛନ୍ତି, କାହିଁକି ବଢୁଛି ସୁନା ଦର?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନା ଦର ଲାଷ୍ଟ ଗୋଟେ ମାସ ଭିତରେ ପୁରା ହୋ ହୋଇ ବଢି ଚାଲିଛି, ଯୋଉଟା କି ତାର ମେଜର ରିଜନ ହେଉଛି ଯେ ଆମେରିକାର ସିଲିକନ ଭ୍ୟାଲି ବ୍ୟାଙ୍କର ଆପଣଙ୍କର ବ୍ୟାଙ୍କ ରନ୍ ହବା କଥା କହିବା, କ୍ରେଡିଟ୍ ସୁଇସ୍ ୟୁରୋପର ବି ପ୍ରୋବ୍ଲେମ ହବା କଥା କହିବା। ତେଣୁ ଲାଷ୍ଟ ଇଏରେ ବି ଲାଷ୍ଟ ଇୟର ଭିତରେ ଇନଫ୍ଲେସନ ହୋ ହୋଇ ବଢିବା କଥା କହିବା। ତେଣୁ ଏସବୁ ରିଜନ ଯୋଗୁ ବର୍ତ୍ତମାନ ଯଦି ଦେଖିବା ଇଣ୍ଟରନ୍ୟାସନାଲ ମାର୍କେଟରେ, ଯେତେବେଳେ କ୍ୟାପିଟାଲ ମାର୍କେଟରେ ବେଶୀ ଖରାପ ପୋଜିସନ ରହିଲା ଯେ ଷ୍ଟକ୍ ମାର୍କେଟ ତଳକୁ ଆସିଲା, ତେଣୁ ସେମାନେ ନିବେଶକ ମାନେ ଷ୍ଟକ୍ ମାର୍କେଟରୁ ପଇସା ବାହାର କରି ସେମାନେ ସେଫ୍ ହେଭେନ ଦେଖିଲେ, ସେ ଗୋଲ୍ଡରେ ନିବେଶ କଲେ। ତେଣୁ ଗୋଲ୍ଡରେ ଯେତେବେଳେ ନିବେଶ କଲେ, ତେଣୁ ଗୋଲ୍ଡର ଡିମାଣ୍ଡଟା ଅଟୋମେଟିକାଲି ବଢିଗଲା। ଲାଷ୍ଟ ଯଦି ଦେଖିବା 2022ରେ ଯଦି ଦେଖିବେ ଟୋଟାଲ ଡେଟାରେ ସେଣ୍ଟ୍ରାଲ ବ୍ୟାଙ୍କ ଯଦି ଦେଖିବେ, ସେଣ୍ଟ୍ରାଲ ବ୍ୟାଙ୍କ ପାଖାପାଖି 70 ବିଲିୟନ ଡଲାରର ଗୋଲ୍ଡ ବି ପରଚେଜ କରିଛନ୍ତି। ତେଣୁ ଲାଷ୍ଟ ଯଦି ଦେଖିବେ ସେଣ୍ଟ୍ରାଲ ବ୍ୟାଙ୍କ ବି ଗୋଲ୍ଡରେ ବି ପୋଜିସନ ସେ ବଢେଇଛନ୍ତି। ତେଣୁ ବର୍ତ୍ତମାନ ସେ ସବୁ ଗୁଡା ନେଲା ପରେ ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ବଢି ବଢି ଚାଲିଛି, ଯୋଉଟା କି $1750 ପର ଆଉନ୍ସ ରହୁଥିଲା ଇଣ୍ଟରନ୍ୟାସନାଲ ବଜାରରେ। ବର୍ତ୍ତମାନ ତା ପାଖାପାଖି ବର୍ତ୍ତମାନ ଯଦି ଦେଖିବା $2031 ପର ଆଉନ୍ସରେ ଟ୍ରେଡ୍ କରୁଛି। ଆଉ $2031 ଯେତେବେଳେ ବଢିଗଲାଣି, ତେଣୁ ଅଟୋମେଟିକାଲି ଆମର ଇଣ୍ଡିଆନ ମାର୍କେଟରେ ବି ସୁନାର ପ୍ରାଇସ୍ ବି ବଢିଯିବ, ଯୋଉଟା କି ବଢିଯାଇଛି ବର୍ତ୍ତମାନ, ଯୋଉଟା କି ଆମେ ତା ଆକଳନ କରୁଥିଲେ 50-51,000 ଯେତେବେଳେ ରହୁଥିଲା, ଯେ ପାଖାପାଖି 60 to 65,000 ଭିତରେ ସେଟଲ କରିବ। ତେଣୁ ବର୍ତ୍ତମାନ ଇଏ ପାଖାପାଖି 61,000 ପାଖାପାଖି ରହୁଛି। ଗତକାଲି ଯଦି ଏମସିଏକ୍ସ ରେ ଯୋଉ କ୍ଲୋଜିଂ କରିଛି 60,799 ଟଙ୍କା ପର 10 ଗ୍ରାମ, ଯଦି ଆପଣଙ୍କର 24 କ୍ୟାରେଟ କଥା କହିବା। ତେଣୁ ଇଏ ବର୍ତ୍ତମାନ କିଛି ଦିନ ରହିବ, ପାଖାପାଖି 65,000 ପାଖାପାଖି କରି ରହି ଯାଇ ସେଟଲ କରିବ ବୋଲି ଯାହା ଆମେ ଆଶା କରୁଛୁ। କାରଣ ବର୍ତ୍ତମାନ ଟାଇମରେ ଗୋଲ୍ଡର ଯୋଉମାନେ ସବୁ ନିବେଶ କରୁଛନ୍ତି, ଯୋଉମାନେ ଗୋଟେ ଆମେ ତ ପୁରା ନିବେଶ କରିବାଟା ଠିକ ହବନି, କଣ ଯୋଉ ଏଥିରେ କଣ ହୁଏ ନା।
ବିଲକୁଲ, ଇଏ ନିବେଶ କାରଣରୁ ହିଁ ଏଭଳି ଦର ଆକାଶ ଛୁଆଁ ହେଉଛି ଏବଂ 65,000 ମଧ୍ୟ ଛୁଇଁ ପାରେ, ଇଏ ମଧ୍ୟ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।